ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଦେଖୁଥିବେ, ମୁଁ ଏବେ ରେଡ଼ି ହେଇଛି ଆଉ ମୁଁ ଏବେ ବାହାରିଛି ଯିବି ବୋଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଲଙ୍ଗ୍ ଜର୍ଣ୍ଣିରେ ଯାଉଛି, ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରକୁ ଯାଉଛି। ଆଉ ଆଜି ମୋର ସବୁକିଛି ଫାର୍ଷ୍ଟ, ଆଉ ଟ୍ରେନ୍ରେ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ସେଥିଲାଗି ଆଉ କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କୁ ଫାର୍ଷ୍ଟ କହିଦେଉଛି। ଆପଣମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି ଯେ ଆଉ ଦିଦି, ତୁମେ କ'ଣ ପଢ଼ୁଛ ବୋଲି। ଆଉ ମୁଁ ବିଇଡ଼ି କରୁଛି, ଆଉ ସେଥିଲାଗି ସେଇ ଏକ୍ଜାମ୍ ପାଇଁ ମୁଁ ଆନ୍ଧ୍ରପ୍ରଦେଶ ଯାଉଛି। ଆଉ ଆଜି ମୁଁ ବାହାରିକି ଘରୁ ଯାଉଛି, ଆଉ ଏକ୍ଜାମ୍ ଅଛି କିନ୍ତୁ ମୁଁ ଆଜିଠୁ ଯାଉଛି। ଆଉ ମୋର ଦୁଇ ଜଣ ସାଙ୍ଗ ଯିବେ, ସେ ବି ଆମେ ତିନି ଜଣ ମିଶିକି କରିଛୁ, ସେଇ ଗୋଟେ ଜାଗାରେ ଆଡ଼ମିସନ୍ କରିଛୁ। ସିଏ ବି ଯିବେ, ସିଏ ଆଳିରୁ ଯିବେ। ସେ ମୋ ସାଙ୍ଗ ପ୍ରତି କ୍ଲୋଜ୍ ଫ୍ରେଣ୍ଡ, ଆପଣମାନେ ଦେଖିଦେବେ ମୋ ପୂର୍ବ ଭିଡ଼ିଓରେ, ଲକି, ପିନୁ। ଆମେ ଫାଷ୍ଟ ଯିବୁ ଖୋର୍ଦ୍ଧା ଷ୍ଟେସନକୁ, କାହିଁକିନା ଖୋର୍ଦ୍ଧାରୁ ଆମ ଟ୍ରେନ୍ ଅଛି ଆନ୍ଧ୍ରପ୍ରଦେଶକୁ। ଆଉ ସେଥିଲାଗି ଆମେ ବାହାରି ଭୁରିକି ଏବେ ମୁଁ ବାହାରି ପଡ଼ିଛି ଆଉ ଗାଡ଼ି ଆସିବା ପାଇଁ ୱେଟ୍ କରିଛି। ଆଉ ମୋତେ ଷ୍ଟେସନ୍ ଯାଏଁ ଛାଡ଼ିବା ପାଇଁ ମୋ ଭାଇ ଯିବ ସାଙ୍ଗରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଯାଉଛି ଏଠି ବୋଲି ନର୍ଭସ୍ ଲାଗୁଛି ଆଉ ଡର ଡର ବି ଟିକେ ଲାଗୁଛି, ଯେହେତୁ ଏତେ ବାଟ ଘର ଲୋକଙ୍କୁ ଛାଡ଼ିକି ଯାଉଛି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘର ଲୋକଙ୍କୁ ଛାଡ଼ିକି ଯାଉଛି, କାହିଁକିନା ମୁଁ ସବୁବେଳେ ଯେଉଁଠି ଯାଏ ମୋ ଭାଇ ମୋ ସହିତ ନହେଲେ ମୋ ବାପା ମୋ ସହିତ ଯାଆନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୋଲି ଟିକେ ଡର ବି ଲାଗୁଛି। ତଥାପି ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ଏକ୍ଜାମ୍ ତ ହେବ ଯେତିକି ଏକ୍ଜାମ୍ ତ ସମସ୍ତେ ଜାଣିଛନ୍ତି, ଡର ତ ଲାଗେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁ ଟ୍ରେନ୍ରେ ଯିବି ଏତେ ବାଟ କେମିତି କ'ଣ ମାନେ ମୁଁ ତ ଜାଣିନି ନା, ସେଥିଲାଗି ଭାରି ନର୍ଭସ୍ ଲାଗୁଛି। ତଥାପି ଦେଖାଯିବ କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓରେ ରହିବେ, ଜମା ବି ସ୍କିପ୍ କରିବେନି। ଆଉ ମୁଁ ଯାହା ଯେତିକି ପାରିବି ଭିଡ଼ିଓ ମାନେ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଜାଣିନି ପରେ କ'ଣ ହେବ କ'ଣ ନାହିଁ, ଭିଡ଼ିଓ କଲେ ଯାଇକି ଜଣାପଡ଼ିବ, କାହିଁକିନା ମୁଁ ଏବେଠୁ ଷ୍ଟାର୍ଟ କରୁଛି, ସକାଳୁ ଘରୁ ଷ୍ଟାର୍ଟ କରିକି ଯାଉଛି। ସେଠି ପହଞ୍ଚିଲେ ତାପରେ ଯାଇକି କ'ଣ ହେବ କ'ଣ ନାହିଁ। ଆଉ ଚାଲନ୍ତୁ, ଆଉ ମୁଁ ବ୍ୟାଗ୍ ପଟା ସବୁ ପ୍ୟାକିଂ ପଟା ବି କରିଦେଲିଣି, ଖାଲି ଗାଡ଼ିକି ୱେଟ୍ କରିଛି। ଗାଡ଼ି ଯେତେବେଳେ ଆସିବ ତାପରେ ମୁଁ ଯିବି। ଭିଡ଼ିଓରେ ରୁହନ୍ତୁ, ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ହେଲା ମୁଁ ସେ ଆନ୍ଧ୍ରପ୍ରଦେଶର ଭିଡ଼ିଓ କିଛି ବି କିଛି ସେୟାର କରିବି ଆପଣମାନଙ୍କ ପାଖରେ ସେଠିକାର, ଯଦି ହୁଏ ତ ପସିବୁଲ୍ ହେଇପାରିବ, ତାହେଲେ ମୁଁ ନିଶ୍ଚୟ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପ୍ରେ କରନ୍ତୁ ମୁଁ ପୁରା ଭଲରେ ଭଲରେ ଯାଇକି ଆନ୍ଧ୍ରରେ ପହଞ୍ଚି ଭଲରେ ଭଲରେ ଏକ୍ଜାମ୍ ଦେଇ ପୁରା ଘରକୁ ପଳେଇ ଆସେ। ଗାଡ଼ି ଆଇଲେଣି।
ପହରଦିନ ସୋମବାର ସେଇଟା ମୋତେ ଚପଲ କରିଦେ।
ଏ ପାଣି ଫାଣି ନେଇଛି ଦେଖ।
ଭଲ କିନି ବସିକି ଯିବୁ।
ବାପା କୁଆଡ଼େ ଗଲେ? ମିଆଁ।
ମତେ ବାପା ଘରେ।
ବାଟକୁ ଦେଇଦେଇକି ସମସ୍ତେ ଦେଖ।
କାନ୍ଦିନା, ମୋ ମମି କାନ୍ଦିଲାଣି ଯେମିତି ମୋ ଶାଶୁ ଘରେ ପଳଉଛି। ମମି ପଳେଇ ଆସିବି, ଏକ୍ଜାମ୍ ଦେଇ ପଳେଇ ଆସିବି। ସେଥିରେ କାନ୍ଦିଲାଣି, ଏଇ କାନ୍ଦିଲାଣି। ଆଉ ମୁଁ ପଳେଇ ଆସିବି ବା, ମୁଁ ରହିବି ନା। ମୋ ମା ତୋର ହେଇ କାନ୍ଦିଲାଣି, ପରୀକ୍ଷା ଦେବ, ସେ କାନ୍ଦିଲେଣି, କ'ଣ କହିବୁ କାନି? ମାନେ ଏଇ ଯୋଉ ଦୁର୍ଗା ମଣ୍ଡପ ନୁହଁ, ସେଇଠି ଠିଆ ହବ, ମୋ ସାଙ୍ଗଟା ଗୋଟେ ଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଲକି ବହି ବାହାର କରି ପାଠ ପଢା, ବହି ବାହାର କରି ପାଠ ପଢିବ। ପଣ୍ଡିତ ପାଠ ପଢିବ ବୋଲି ଦେଖେଇଦେଲି। କଣ ହେଇଛି? ପାଠ ପଢିବ, ପାଠ ପଢିବ ବୋଲି ମାନେ ଏକ୍ଜାମକୁ ଯିବ। ଦେଖନ୍ତୁ, ଆଣିଲାଣି ସ୍ପିକିଂ ସାଇନ୍ ମୁଣ୍ଡରେ ଲଗେଇଯିବ ଏକ୍ଜାମକୁ। ଆମେ ଏବେ ବାହାରିକି ଯାଉଛୁ ଖୋର୍ଦ୍ଧା ଅଭିମୁଖେ। ଏପଟେ ଆମ ପଳେଇ ଆସିଛନ୍ତି, ଏପଟେ ଲକି। ବର୍ତ୍ତମାନ ପହଞ୍ଚି ଯାଇଛି ଚାନ୍ଦୋଳରେ, ଆଉ ସିଏ ବସିଛନ୍ତି ଗାଡ଼ିରେ, ସିଏ ଖାଇକି ଆସିଛନ୍ତି, ମୁଁ ଖାଇନଥିଲି ସକାଳୁ। ଆଉ ଏଠି ଗୋଟେ ଅଛି ଉମାଶଙ୍କର ସୁଇଟ୍ ଗୋଟେ ଅଛି, ମାନେ ଟିଫିନ୍ ଷ୍ଟଲ୍ଟା ଯେଉଁ ମାନେ ହୋଟେଲଟା ମୁଁ ଜାଣିନି, ସେଇଠି ଯାଉଛି ଟିକେ ଖାଇଦେବା, ଖାଇଦେଇକି ତାପରେ ଯିବା ଖୋର୍ଦ୍ଧା। ଆଉ ଆସିକି ସାଲେପୁର ପାଖାପାଖି ପୁରା ହେଇଗଲୁଣି।
କି ଦୀକ୍ଷା ଓହ୍ଲେଇଲେ ତ ଠିଆ ହେଇକି ଫଟୋ ଉଠା।
ଆସିଗଲା। ଏଇଟା କ'ଣ? ଗୋଟେ ଦହିବରା ଗୋଟେ ଦେ।
ହଁ, ଦେବି। ତମର?
ମୋର ଏଇଟା।
ଏଇଟା ତମର, ଏଇଟା ତାଙ୍କର, ମୋର ହେଲା ସିଙ୍ଗଡ଼ା କାକରା। ତମର କ'ଣ? ଇଟିଲି ବରା ତରକାରୀ।
ଖାଇଦେ।
ଖାଇଲେ ନା କଥା ଖରାପ।
ସେ ଖାଇକି ଯାଇଛନ୍ତି କହିଲେ।
ପଇସା ମିଳୁଛି।
କାହିଁକିନା ଟେଷ୍ଟି ଟେଷ୍ଟି ଆମର ଦହିବରା। ଇଏ ଦହିବରା ଠାରୁ ଦହିବରା ଆଳୁଦମ ଯୋଉ ଭଲ ନା। Tasty tasty. ମୁଁ ତ ଖାଇଦିଏ ପୁରା।
ରାଜାଙ୍କର 80 ଟଙ୍କା ଅଛି।
ଦହିବରାଟା ବଢ଼ିଆ ଲାଗୁଛି ଭାରି, ଟେଷ୍ଟ କ'ଣ।
ଫେର ବୁଲିକି ଏମିତି ବସି ଠିଆ।
ଓଡ଼ିଶାର ବଡ଼ ନଦୀ ମହାନଦୀ। ପାଣି ନଥାଏ, ସବୁବେଳେ ଖାଲି ବିନା ପାଣି। ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆଜି ଖାଇବୁ। ଆଉ ତାପରେ ଏଇଟା ହେଉଛି ଖଣ୍ଡଗିରି, ତା ଉପରେ ଅଛି ଖଣ୍ଡଗିରି, ଆମେ ସେ ତଳେ ତଳେ ଅଛୁ। ଆଉ ଗୋଟେ ହୋଟେଲ ଅଛି, ଯିବୁ ଖାଇବୁ, ହୋଟେଲ ହାଣ୍ଡିଶାଳ। ପୁରା ମାନେ ଭୋକଟରେ ଆମେ ଅଛନ୍ତି ଖାଇବେ ବୋଲି ପୁରା। କିନ୍ତୁ ଖଣ୍ଡଗିରି ଯିବା, ଖଣ୍ଡଗିରି ଗୋଟେ 10। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଲକି ପାଇଁ ନାହିଁ ଇୟା ଥର। ଇଏ ହେଲା ତମର ଆସିନି, ଆସିବ। ଯିବା ତ ଖାଇକି।
ଯିବ ପା, ଆଉ କ'ଣ କରିବ?
ସେଠି ଏଇଠୁ କେତେ ଟାଇମ୍ ଲାଗିବ ଖୋର୍ଦ୍ଧା ଷ୍ଟେସନକୁ?
ଏଠି ଖୋର୍ଦ୍ଧା କେତେ ବାଟ?
40 ମିନିଟ୍।
40 ମିନିଟ୍, ହଁ, 40 ମିନିଟ୍ ଲାଗିବ।
ଦେଖିଲେ ମୁଁ ହସ
ବିରିୟାନୀ। ଖାଇବା ପିଇବା ଆମର ସରିଗଲାଣି ବର୍ତ୍ତମାନ। ମୋର ସରିଯାଇଛି, ତାର ଦେଖ, ତାର ଅଛି। ସିଏ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛନ୍ତି ସେପଟରେ, ସେ ଖାଇକି ବସିଲେଣି। ଟିକେ ପାଣି ଦିଏ, ପାଣି ପାଣି, ବିସ୍କୁଟ ବିସ୍କୁଟ, ଲୁଣ ଲୁଣ। କ'ଣ ଲେଖା ହେଇଛି? ଆଲକୋହଲ ନନ୍ ନେଇ ତ ନନ୍ ଆଲକୋହଲ ଲେଖା ହେଇଛି। ଏଇଟା ଆଲକୋହଲ ନୁହଁ ବା, ପିଇଦିଏ। ମଦ ଭଳିଆ ଲାଗିଲା ଭାଇ। ମୁଁ ଯେମିତି ପିଇଥିଲି ଦି ଚାରିଟା ଖଣ୍ଡ। ଆପି ଭଳିଆ ଟିକେ ଲାଗୁଛି। ପିଉନୁ ଟିକେ, ପିଇ, ଭଲ ଲାଗିବ, ପିଇ ଟିକେ। ଲକି ପିଇଲା ମଦ, ଏଇଟା ପୁରା ଟାଇଟଲ୍ ଦେବେ, ଲକି ପିଇଲା ମଦ। ଖାଇକି ବସି ଭାବିଥିଲୁ ଆମେ ଯିବୁ ନା ବୋଲି ଏ ଯେଉଁ ଖଣ୍ଡଗିରି, କିନ୍ତୁ ତାପରେ ଟାଇମ୍ ଥିଲା ଯେହେତୁ ଭାଇ କହିଲା ଚାଲ ବୁଲି ଆସିବ, ମାନେ ବାହାର ଘରୁ ଦେଖିକି ଆସିବୁ, କାହିଁକିନା ଆହୁରି ଘଣ୍ଟାଏ ଟାଇମ୍ ଅଛି ଆମ ପାଖରେ। ଆମେ ଟିକେ ଯାଉଛୁ ଖଣ୍ଡଗିରି ପାଖରେ ଯେହେତୁ ଆସିଛି, ମୁଁ ଜମା ଦେଖିନି, ଦେଖିଦେବା ଟିକେ ଖଣ୍ଡଗିରି। କିନ୍ତୁ ଆମେ ଖଣ୍ଡଗିରି ଯାଉଛୁ, କେତେ ଲୋକ, ଭିଡ଼ ପ୍ରବଳ ନା। ଏବେ ମୂଳ ଶୁଣି ଆଉ ମୂଳା ଶୁଣି ଯାଇଛି। ହେଇ ଖଣ୍ଡଗିରି ଏଇଠି ଦେଖାଗଲାଣି। ଆଉ ମୂଳା ଶୁଣି ଯାଇ ସେମିତି କହିବୁ ନା, ଖଣ୍ଡଗିରି ସିନା ଯାଇପାରିନି, ଆସିଲି ଯାଇପାରିନଥିଲି। ଏଇ ସେ ପାହାଡ଼ ଉପରେ ଦେଇକି ଠିଆ ହେଇଛନ୍ତି, କେତେ ଉଞ୍ଚରେ। ହେଇ ସେ ପିଲା ଠିଆ ହେଇଛନ୍ତି। ଆମେ ଏବେ ଯାଉଛୁ ଖଣ୍ଡଗିରି ଅଭିମୁଖେ। ଏଇଟା ପାହାଡ଼ଟା ଉଠିଲା ବେଳେ ଭାରି କଷ୍ଟ ହେଉଛି ରେ ଭାଇ ରେ। ହେଇ ଦେଖନ୍ତୁ ଏଇଠୁ ଖଣ୍ଡଗିରି ପାହାଡ଼ ଉପରେ, ସେଥିପାଇଁ ଚାଲିକି ଗଲାବେଳକୁ ଭାରି କଷ୍ଟ ହେଉଛି, ପାଦ ଫାଦ କ'ଣ ହେଇଗଲା ରେ ଭାଇ। ଖାଇକି ଆସିକି ଚାଲିଲା ବେଳକୁ ଭାରି କଷ୍ଟ। ରେ ଭାଇ, କେତେ ଲୋକ ବେ।
कैच करके बेचारा लेकिन।
हनुमान जी कल खा लेना।
ସ୍ପ୍ରାଇଟ୍ ପିଇବାକୁ।
ଚାଲୁନା। ଏଇଟା ଦେଖନ୍ତୁ ଖଣ୍ଡଗିରି। ଏଇଠୁ ଗୁମ୍ଫାରୁ ଉଠେ। ଏଇଠୁ ଦେଖନ୍ତୁ ଖଣ୍ଡଗିରି ଗୁମ୍ଫା। ଭାରି ସୁନ୍ଦର ଜାଗା ନା?
जाओ।
ଆହୁରି ଉପରକୁ ଅଛି, କିନ୍ତୁ ଆମେ ଯାଇପାରିବୁ ନା। ଆଉ ଦେଖିପାରୁଥିବେ, ଆମେ ଖଣ୍ଡଗିରି ଆଗେ ଆଉ ଉପରକୁ ଆମେ ଯାଇପାରିଲୁନି, କାହିଁକିନା ଡେରି ହେଲାନି, ଆମେ ପଳେଇବୁ। ଆଉ ଖାଇଦେଇ ହଠାତ୍ ପଳେଇ ଆସିଲା ବେଳକୁ ମାନେ ଦେହକୁ ହେଇଯାଏ, ସେଥିପାଇଁ ଆମେ ଉପରକୁ ଗଲୁ ନା। ଆଉ କେବେ ଆସିକି ବୁଲିବୁ। ଆମେ ଏବେ ଯାଉଛୁ। ମନ୍ଦିର ଅଛି। ଆହୁରି ଏତେ ଲୋକ ସବୁ ଆସୁଛନ୍ତି, ଯାଉଛନ୍ତି। କୋଉଟା ଉଦୟଗିରି? କୋଉଠି ସେପଟରେ ଉଦୟଗିରି? କୋଉ ପଟେ ଭାଇ? ମାଙ୍କଡ଼ କାଲି ବହୁତ ଥାନ୍ତି, କାହିଁ ଗୋଟିଏ ମାଙ୍କଡ଼ ମାତ୍ର, ଆଉ ନାହାନ୍ତି। ଓଇ ଲକିବେ, ଏଠି ଖାଲି ମାଙ୍କଡ଼ ବହୁତ ଥାନ୍ତି, କ'ଣ ନାହାନ୍ତି? ମାଙ୍କଡ଼ ଗୋଟିଏ କ'ଣ? ଗୋସି ସେପଟରେ ବଇଛନ୍ତି ମନ ଦୁଃଖ କରି।
ଲେଟ୍ ହବ, ହବ ନା, ମୋ କ୍ଲାସ୍ ଅଛି। କାଲି ଆଡ଼କୁ ସ୍କୁଟି ନେଇ ଆସିବ।
ଲକି, ତୁ ଖାଇବାକୁ ଦଉନୁ ତାଙ୍କୁ, ସେ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରୁଛନ୍ତି, ଖାଇବା ପିଇବାକୁ ଦିଏ। ଚାଲ ଚାଲ, ପିନୁ ଥକି ଗଲାଣି।
ତୋରି ଭଳିଆ ଜଣେ ଭ୍ଲଗର ଆଗରେ ପଳେଇଲେ।
ଦେଖ ଭାଇ, ପୁରା ଘୁମେଇକି ଏଠି ପଡ଼ିଛି। ଇଏ ଶୋଇ ପଇଲାଣି ପୁରା ଏଠି।
ଏଇଟାକୁ ଦେଖି ପୁରା ଶୋଇଛି, ସେ ଦି ଜଣ ପୁରା ଶୋଇଛନ୍ତି।
ଓ ହେଇରେ, ତିନିଟା ପୁରା ଶୋଇ ପଡ଼ିଛନ୍ତି ସବୁ ରେ। କେତେ ମାଙ୍କଡ଼ ଦେଖିବେ, ମୁଁ ଜାଣିପାରୁନି ଏଇଟା ଏଇ ସବୁ ଖଣ୍ଡଗିରି। କେତେ ଲୋକ ହେଇଗଲେଣି ସବୁ। ମାଙ୍କଡ଼ ଦେଖନ୍ତୁ, ପୁରା ଡେଉଁଛି। ଏଇଠି ଦେଖନ୍ତୁ, ଆମେ ଯାଇପାରିଲୁନି। ଆଉ ଦିନେ ମୁଁ ଆସି ଆପଣମାନଙ୍କ ପୁରା ଟୁର୍ କରେଇବି ହେଲା ଖଣ୍ଡଗିରିର। ଆଉ ଟିକେ ଲେମ୍ବୁ ପାଣି ପିଆ ହଉଛି, ପୁରା ଗରମ ପ୍ରବଳ।
ଏଇଟା ବିଷ ଫଳ, ଆକୁ ଖାଇଲେ ମରିଯିବେ। ଦି ଚାରିଟା ଖଣ୍ଡେ ଗୋଟିଏ।
ଚାଲ ନେଇ ଚାଲେ, ଖାଇଦେଇ ମରିଯିବା, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
A few minutes later.
ପହଞ୍ଚି ଗଲୁ ଖୋର୍ଦ୍ଧା ଷ୍ଟେସନରେ। ତାପରେ ମାନେ ବହୁତ ନର୍ଭସ୍, ଡର ପ୍ରବଳ ଲାଗିଲାଣି, କାହିଁକିନା ମୋ ଭାଇ ଏବେ ଛାଡ଼ିକି ମୋତେ ପଳେଇବ, ଆଉ ଭାରି ଡର ଲାଗିଲାଣି। ଆମେ ବି ଅପେକ୍ଷା କରିଛୁ ସାର୍ ଆସିବେ। ସାର୍ ଆସୁଛନ୍ତି, ସାର୍ ଆସିଲେ ଆମକୁ ନେଇକି ଯିବେ। ଦେଖନ୍ତୁ ଖୋର୍ଦ୍ଧାର ଷ୍ଟେସନ, ସେପଟରେ ସବୁ ଷ୍ଟେସନ ଅଛି। ଏଇଟା ହେଉଛି ପାର୍କିଂ ଏରିଆଟା। ପିନୁ ବେ, ପିନୁ, ଫିଲିଂ କେମିତି କହିହେବ ନା। ପିନୁ ତାର କାନ୍ଦି କାନ୍ଦି ହେଲାଣି ଡରିକି ଛାନିଆରେ। ତ ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଲେଖା ହେଇଛି ଏଠି। ଏଠି ସବୁ ପାର୍କିଂ ଏରିଆଟା। ଚାଲ। ଚାଲ ଚାଲ, ଆମେ ଯାଉଛୁ ଷ୍ଟେସନ ପାଖକୁ।
Superfast Mail will arrive shortly on platform number 3.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
Mail will arrive shortly on Platform number 3.
Visakha express.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। 40 ଚେନ୍ନାଇ ହାୱଡ଼ା ସୁପରଫାଷ୍ଟ ମେଲ୍ 3 Bhubaneswar special platform number 4 पर थोड़ी ही देर में आएगी। Your attention.
ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚି ଯାଇଛୁ ଷ୍ଟେସନରେ। ଆଉ ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନ, ଦେଖିନିଅନ୍ତୁ। ଆଉ ଏଠି ସବୁ ଟ୍ରେନ୍ ଅଛି ଯିବ ବୋଲି, କିନ୍ତୁ ଆମ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଆଉ 10 ମିନିଟ୍ ଖଣ୍ଡେ ବାକି ଅଛି ଆସିବା ପାଇଁ, ସେଥିଲାଗି ଆମେ ୱେଟ୍ କରିଛୁ। ଆଉ ଆମ ଟ୍ରେନ୍ ଯେତେବେଳେ ଆସିବ ଆମେ ଯିବୁ। ପିନୁ, ଏଠି ଧରି ଫୋନ୍। ପିନୁ, ବସିଯା ତା ଭିତରକୁ, ପଶି, ଟ୍ରେନ୍ ନେଇକି ପଳେଇବ ତୋତେ।
थोड़ी ही देर में आएगी। Your attention please. Train number 1
ଆମେ ଟିକେ ଏଠି ବୁଲାବୁଲି କରୁଛୁ। ଟ୍ରେନ୍ ଏବେ ସିଟ୍ରେ ବସିଲୁଣି। ଆଉ ଇଏ ହେଉଛି ଗରିବ ରଥ ଏକ୍ସପ୍ରେସ୍, ସେଇଥିରେ ଆମେ ଅଛୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ମୋ ସିଟ୍, ଗୋଟେ ସିଟ୍ ଅଛି ଏଠି, ଗୋଟେ ସିଟ୍ ସେମାନଙ୍କର, ଏପଟ ସାଇଡ଼୍ ମୋର, ଏପଟରେ ୱିଣ୍ଡୋ। ଏସି ଯେହେତୁ ସେଥିପାଇଁ ୱିଣ୍ଡୋ ପୁରା।
ଆମେ ଯେଉଁ ଟ୍ରେନ୍ରେ ବସିଥିଲୁ, ସେ ଟ୍ରେନ୍ ଭିତରେ ଏମିତି ହିଁ ଥିଲା। ଟ୍ରେନ୍ ଏବେ ଚାଲିବା ଆରମ୍ଭ କରିସାରିଲାଣି। ଆଉ ମୁଁ ପାର୍ଟ 2 ଆଣିବି ଆର, ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।